ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ସାହୁ ମାର୍କେଟରେ 5ଟି ଦୋକାନରୁ ଚୋରି ଘଟଣାରେ ଯାଜପୁର ରୋଡ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସହରର ଝାଟିଆସାହି ଓ ନଟପଡ଼ା ଅଞ୍ଚଳର ବିଶ୍ୱଜିତ ଜେନା ଆଲିଆସ୍ ଯଦୁ, ମୋହନ ଜେନା ଆଲିଆସ୍ ଚଗୁଲୁ, ଅବିନାଶ ଜେନା ଆଲିଆସ୍ ହାପି। ସେମାନଙ୍କଠାରୁ 10 କେଜିଆ ସର୍ଫ ଏକ୍ସେଲ 3 ବ୍ୟାଗ୍ ଓ 1170 ଟଙ୍କା ଜବତ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ପାଇଛି ଯେ 15 ତାରିଖ ରାତିରେ ଭାଗୀରଥୀ ସାହୁ, ବାଞ୍ଛନିଧି ସାହୁ, ଆନନ୍ଦଚନ୍ଦ୍ର ସାହୁ, ଚନ୍ଦନ ମଲ୍ଲିକ, ପଞ୍ଚାନନ ଶତପଥୀ ଓ ପ୍ରଫୁଲ୍ଲ ରାଉ ରାତି 9:30ରେ ନିଜ ନିଜ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି 2 ଘଣ୍ଟା ସମୟରେ ଦୋକାନର ତାଲା ଭାଙ୍ଗି ଚୋରି ହୋଇଥିବା ରାତିରେ ଡ୍ୟୁଟି କରୁଥିବା ବାହାଦୁର ଭାଗୀରଥୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଭାଗୀରଥୀ ତୁରନ୍ତ ସାହୁ ମାର୍କେଟରେ ଥିବା ତାଙ୍କ ଦୋକାନ ନିକଟରେ ପହଞ୍ଚି ଦୋକାନ ତାଲା ଭଙ୍ଗାଯାଇ ଚୋରି ହୋଇଥିବା ଦେଖିଥିଲେ। ଏ ସମ୍ପର୍କରେ 16 ତାରିଖରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଚୋରରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।